ଆର୍ଟିକଲ 370ରେ ସେମାନେ ସମର୍ଥନ କଲେ। କୃଷି ବିଲ୍ରେ ମଧ୍ୟ ସେମାନଙ୍କର ଭୂମିକା ଅତ୍ୟନ୍ତ ନିନ୍ଦନୀୟ ଭୂମିକା ଥିଲା ଏବଂ ୱାକଫ ବୋର୍ଡ଼ ବିଲ୍ରେ ମଧ୍ୟ ସେମାନେ ଯେଉଁ ଭୂମିକା ନେଲେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ ଭୂମିକା। ମୁଁ କହିବି ଯେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ବିଜେପି ପାଖରେ ଆତ୍ମସମର୍ପଣ କରିକି ଅଛି ଏବଂ ଯେତେ ଅଧିକ ଆତ୍ମସମର୍ପଣ କରିବେ, ସେଇଟା ନିଜ ଗୋଡ଼ରେ ନିଜେ ସେମାନେ କୁରାଢ଼ି ମାରୁଛନ୍ତି ଏବଂ ମାରନ୍ତୁ।
ସାର୍, ୱାକଫ ବୋର୍ଡକୁ ନେଇକି ଯେତେବେଳେ ସବୁଠୁ ବେଶୀ ଚର୍ଚ୍ଚା ହେଉଥିଲା କି ବିଜୁ ଜନତା ଦଳ ସମର୍ଥନ କରିବ ନାହିଁ ଲୋକସଭା, ତାପରେ ଧୀରେ ବର୍ତ୍ତମାନ ରାଜ୍ୟସଭାରେ ବି ବିଜୁ ଜନତା ଦଳ ଆଜି ୱାକଫ ବୋର୍ଡକୁ ସମର୍ଥନ ଦେଇଛି। କିନ୍ତୁ ଦେଖୁଛନ୍ତି, ପୁରା ରାତି ତମାମ ଗୋଟେ ଡିସ୍କସନ ହଉଛି ସବୁ ଜାଗାରେ, କିନ୍ତୁ
ୱାକଫ ବୋର୍ଡ଼ ବିଲ୍କୁ ଅଫିସିଆଲି ବିଜେଡ଼ି ସମର୍ଥନ ଦେଇନାହିଁ। କହିଲେ ଯେ ଆମେ କନସାଇନ୍ସ ଅନୁସାରେ ଆମର ରାଜ୍ୟସଭା ସଦସ୍ୟମାନେ ଭୋଟ ଦେବେ। ତେଣୁ କନସାଇନ୍ସ କଥା ଉଠିଲା ମାନେ ବିକା କିଣା ପାଇଁ ଆପଣ ପ୍ରଶସ୍ତ ସୁଯୋଗ ତିଆରି କରିଦେଲେ ଏବଂ ୱାକଫ ବୋର୍ଡ଼ ବିଲ୍କୁ ନେଇକରି ଆପଣ ବିଭିନ୍ନ ଜାଗାରେ ବିଭିନ୍ନ ପର୍ଯ୍ୟାୟରେ ଆପଣ କହିଲେ ଆମେ ତାକୁ ବିରୋଧ କରିବୁ, କିନ୍ତୁ ଦେଖିଲା ବେଳକୁ ଆପଣ ସେଇ ବିଜେପି ସାଙ୍ଗରେ ନିରନ୍ତର ରହି ଆସିଛନ୍ତି। ଆର୍ଟିକଲ 372 ଆରମ୍ଭ କରିକରି ୱାକଫ ବୋର୍ଡ଼ ବିଲ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିଜେଡ଼ି ଏବଂ ବିଜେପି ଗୋଟିଏ ନୀତିକୁ ଆପଣାର କରୁଛନ୍ତି ଏବଂ ଜାତୀୟ ରାଜନୀତିରେ ବିଜେଡ଼ିର କୌଣସି ନିଜସ୍ୱ ନୀତି ନାହିଁ। ଜାତୀୟ ରାଜନୀତିରେ ସବୁବେଳେ ସେମାନେ ବିଜେପିର ବି ଟିମ୍ ହେଇକରି ରହିଆସିଛନ୍ତି ଏବଂ ଆଗକୁ ମଧ୍ୟ ରହିବେ, ଏଇଟା ସ୍ପଷ୍ଟ ହୋଇଗଲା। ସେଥିରେ ତାଙ୍କୁ ଯଦି ରାଜ୍ୟରେ କ୍ଷତି ସହିବାକୁ ପଡ଼ିବ, ପଡ଼ିବେ। ରାଜ୍ୟରେ ସେମାନଙ୍କର କ୍ଷମତା ଯାଇସାରିଛି ଏବଂ ଆଗାମୀ ଦିନରେ ଯଦି ଆପଣ ଚିରନ୍ତନ କାଳ ପାଇଁ ବିଜେଡ଼ି ଯଦି ବିଜେପିର ବି ଟିମ୍ ହେଇକି ରହିବ, ତାହେଲେ ଲୋକ ଯାହା ନିଷ୍ପତ୍ତି ନେବା କଥା ନେବେ।
ସମର୍ଥନ ପାଇଁ ନବୀନ ବାବୁଙ୍କୁ ସେଇଥିପାଇଁ ଦିଲ୍ଲୀ ଡକା ହେଇଥିଲା କି ଦିଲ୍ଲୀ ଯିବା ଗସ୍ତ ୱାକଫ ବୋର୍ଡକୁ ସମର୍ଥନ
ଦେଖନ୍ତୁ, ମୁଁ ମାନେ ସେଇଟା ଅତି ନିହାତି ମାନେ କଳ୍ପନାର କଥା। ନବୀନ ବାବୁ କ'ଣ ଦିଲ୍ଲୀ ଗଲେ ଯାଇକରି ସେଇଟା ଆଲୋଚନା ହେଇପାରିବ? ନବୀନ ବାବୁ କ'ଣ ନବୀନ ନିବାସରେ ବସିଲେ ସେଗୁଡ଼ାକ ଆଲୋଚନା ହେଇପାରିବନି? ଆଜିକାଲି ଆଉ କେଉଁଠିକି ଯାଇକରି ବସିକରି ବୈଠକ କରିକିରି ଆଲୋଚନା ହେଉନି। ଯାହା ଯେଉଁଠି ନିଷ୍ପତ୍ତି ହେବା କଥା ଠିକ୍ ଭାବରେ ନିଷ୍ପତ୍ତି ହେଉଛି। କିନ୍ତୁ ଜାତୀୟ ପ୍ରସଙ୍ଗରେ ଆଜି ମଧ୍ୟ ବିଜେଡ଼ିର ନିଜସ୍ୱ ଷ୍ଟାଣ୍ଡ ନାହିଁ ଏବଂ ଆଗକୁ ମଧ୍ୟ ରହିବାର ନାହିଁ। ଆମେ ଦେଖିଲୁ ଦିଲ୍ଲୀର ଯେତେବେଳେ ରାଜ୍ୟ ପାହ୍ୟା ସମ୍ପୂର୍ଣ୍ଣ ଭାବରେ ଅପହରଣ କରି ନିଆଗଲା, ସେତେବେଳେ ମଧ୍ୟ ସେମାନେ ତାକୁ ସମର୍ଥନ କଲେ। ଆର୍ଟିକଲ 370ରେ ସେମାନେ ସମର୍ଥନ କଲେ। କୃଷି ବିଲ୍ରେ ମଧ୍ୟ ସେମାନଙ୍କର ଭୂମିକା ଅତ୍ୟନ୍ତ ନିନ୍ଦନୀୟ ଭୂମିକା ଥିଲା ଏବଂ ୱାକଫ ବୋର୍ଡ଼ ବିଲ୍ରେ ମଧ୍ୟ ସେମାନେ ଯେଉଁ ଭୂମିକା ନେଲେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ ଭୂମିକା। ମୁଁ କହିବି ଯେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ବିଜେପି ପାଖରେ ଆତ୍ମସମର୍ପଣ କରିକି ଅଛି ଏବଂ ଯେତେ ଅଧିକ ଆତ୍ମସମର୍ପଣ କରିବେ, ସେଇଟା ନିଜ ଗୋଡ଼ରେ ନିଜେ ସେମାନେ କୁରାଢ଼ି ମାରୁଛନ୍ତି ଏବଂ ମାରନ୍ତୁ।
ଏଇଟା ଓଡ଼ିଶାର ସ୍ୱାର୍ଥ ପାଇଁ
ଏ ଦେଖନ୍ତୁ, ପ୍ରଥମ କଥା ହେଲା ଓଡ଼ିଶାରେ ୱାକଫ ପ୍ରପର୍ଟିର ସଂଖ୍ୟା ବେଶୀ ନୁହଁ। ଓଡ଼ିଶାରେ ସଂଖ୍ୟାଲଘୁଙ୍କର ସଂଖ୍ୟା ମଧ୍ୟ ବେଶୀ ନୁହଁ, ମାତ୍ର 2% ମୁସଲମାନ ଅଛନ୍ତି ଓଡ଼ିଶାରେ। ତେଣୁ ୱାକଫ ପ୍ରପର୍ଟି ଓଡ଼ିଶାରେ ବହୁତ ଅଧିକ ନାହିଁ। ତେଣୁ ଏଥିରେ ଓଡ଼ିଶାର ସ୍ୱାର୍ଥ କି ଅନ୍ୟ, ଏଥିରେ କେବଳ ବିଜେଡ଼ିର ନିଜସ୍ୱ କନଫ୍ୟୁଜନ୍ ହିଁ ଏଥିରେ ବେଶୀ ଜଣାପଡ଼ୁଛି ଯେ ଜାତୀୟ ପ୍ରସଙ୍ଗରେ ବିଜେଡ଼ି କି ଭୂମିକା ନେବ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇପାରୁନାହାନ୍ତି ଏବଂ ଆଜି ମଧ୍ୟ ତାଙ୍କ ଭିତରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ପ୍ରତି ଦୁର୍ବଳତା ସ୍ପଷ୍ଟ ଜଣାପଡ଼ୁଛି।
ଯେ ମୁନା ଖାଁ ପ୍ରଥମେ ବିରୋଧ କରିଥିଲେ, ତାପରେ ସସ୍ମିତ ପାତ୍ର ଯୋଉ ପୁଣି
ଦେଖନ୍ତୁ, ମୁନା ଖାଁ ରାଜ୍ୟସଭାରେ ଡିବେଟ୍ ଯେତେବେଳେ ହେଉଛି, ଡିବେଟ୍ରେ ଆପଣ ବିରୋଧ କରୁଛନ୍ତି, କିନ୍ତୁ ଭୋଟ ଦେଉଛନ୍ତି। ଭୋଟ ବେଳେ କହୁଛନ୍ତି ଯେ ନା ନା, ଆମେ ହ୍ୱିପ୍ ଜାରି କରିବୁନି, ବିବେକାନୁମୋଦିତ ଭାବରେ ଆମର ସାଂସଦମାନେ ଭୋଟ ଦେବେ। ଆପଣଙ୍କର ବିବେକଟା ତ ହେଉଛି ବିଜେପି, ବିଜେଡ଼ିର ବିବେକଟା ହେଉଛି ବିଜେପି, ଏଇଟା ସ୍ପଷ୍ଟ ପ୍ରମାଣିତ ହେଇଛି। ତେଣୁ ସାରା ରାଜ୍ୟରେ ଗୋଟେ କଥା ହେଉଛି, ଯେତେବେଳେ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ବିଦା କରିଦିଆହେଇଛି ବିଧାନସଭାରେ, ଆପଣ ବିଜେପି ବିଜେଡ଼ି ମିଶିକିରି ରାତି ଅଧିଆ ବିଲ୍ ପାସ୍ କରୁଛନ୍ତି ଏଠି ବିଧାନସଭାରେ, ସେଠି ରାଜ୍ୟସଭାରେ ମଧ୍ୟ ରାତିରେ ବସିକିରି କହୁଛନ୍ତି ଆମେ ବିବେକାନନ୍ଦ ଭୋଟ ଦେବୁ। ତେଣୁ ଜଣାପଡ଼ୁଛି ଯେ ଆପଣ ଆଜି ମଧ୍ୟ ଗୋଟିଏ ଜାଗାରେ ଅଛନ୍ତି, ଗୋଟିଏ ଲାଉର ମଞ୍ଜି ହେଇକରି ଅଛନ୍ତି। ତେଣୁ ଏଇ ଯେଉଁ ବିରୋଧ କରାକରି ଚାଲିଛି, ଏଇଟା କେବଳ ନାମକୁ ମାତ୍ର। ତେଣୁ ଯେତେବେଳେ ପର୍ଯ୍ୟନ୍ତ ନବୀନ ବାବୁ ଥିଲେ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଏଠି ବିଜେପି ଶାସନ ଥିଲା, ଆଜି ମଧ୍ୟ ବିଜେପି ଶାସନ ଅଛି।
ରାଜ୍ୟସଭା ଟିକେଟ ଯେହେତୁ ଟିକେଟକୁ ଲୋଭ ରଖିକି
ନାଇଁ, ଏ ଗୋଟିଏ କଥା ବି ହେଇଥାଇପାରେ ଯେ ଧରନ୍ତୁ ବିଜେଡ଼ିର ଯେଉଁ ରାଜ୍ୟସଭାର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କ ଭିତରେ ହୁଏତ ହ୍ୱିପ୍ ଯଦି ଜାରି କରାହୁଏ, ଯଦି କେହି ହ୍ୱିପ୍କୁ ଅମାନ୍ୟ କରିକିରି ଭୋଟ ଦେଇଦିଅନ୍ତି, ତାହେଲେ ଦଳ ଗୋଟେ ସ୍ପ୍ଲିଟ୍ ଆଡ଼କୁ ଗତି କରିବ, ସେଇ ଭୟ ବି ରହିଥାଇପାରେ। କାରଣ ବିଭିନ୍ନ କାରଣ ସେଠି କାମ କରିଛି। ତେଣୁ ସେଇ କାରଣ ଯୋଗୁଁ ହୁଏତ କ'ଣ କାରଣ ଥିବ ସେ ଅଲଗା କଥା, କିନ୍ତୁ ଜାତୀୟ ପ୍ରସଙ୍ଗରେ ବିଜେଡ଼ିର ନିଜସ୍ୱ ଷ୍ଟାଣ୍ଡ ଗତକାଲି ନଥିଲା, ଆଜି ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ରହିବ ନାହିଁ ଏବଂ ସେଇଟା ହିଁ ବିଜେଡ଼ି ପାଇଁ କ୍ରମଶଃ ଆତ୍ମଘାତୀ ହେଇ ଚାଲିଛି। ଏଇଟା ବିଜେଡ଼ି ନେତୃତ୍ୱ ବୁଝୁନାହାନ୍ତି।